ଆଜି 8 ଘଣ୍ଟିଆ ବିନିକା ବନ୍ଦ। ଆଜି ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାସ୍ତା ପାଇଁ ରାସ୍ତା ରୋକ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଲେଜ ଛକରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଆନ୍ଦୋଳନକାରୀ। ରାସ୍ତା ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ବିନିକା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 8 ଘଣ୍ଟିଆ ବିନିକା ବନ୍ଦ ପାଳନ କରାଯାଇଛି। ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ଯାନବାହନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ବର୍ଷ ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ରାସ୍ତା ପାଇଁ ନୀତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଖାଲ ଢିପ ଓ ଧୂଳିମୟ ରାସ୍ତାରେ ଯାତାୟାତ କରି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 8 ଘଣ୍ଟିଆ ବିନିକା ବନ୍ଦ ହୋଇଛି। ଆଜି ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବିନିକା ସଚେତନ ନାଗରିକଙ୍କ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି, ଯାହାଫଳରେ କି ଯାନବାହନ, ଦୋକାନ ବଜାର, ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି। କିନ୍ତୁ ଏଥିରେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ସୂଚନା ରହୁଛି। ବନ୍ଦକୁ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି, କିନ୍ତୁ ଦାବି ରହୁଛି ଯେ ରାସ୍ତା ନିର୍ମାଣ କାମ ବିଳମ୍ବ ହେଉଛି, ତାକୁ ତୁରନ୍ତ ସାରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଡୁଙ୍ଗୁରିପାଲି ରିପୋର୍ଟର ସୁଦାମ ସାହୁ ଯୋଡ଼ି ହେଉଛନ୍ତି। ସୁଦାମ, ବର୍ତ୍ତମାନ ସମୟରେ ଏ ବନ୍ଦ ପାଳନକୁ ଆପଣ କେମିତି ଦେଖୁଛନ୍ତି, କ'ଣ ତାର ପ୍ରଭାବ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନେକ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି ବିନକାବାସୀ ଏବଂ ଏ ଯୋଉ ରହିଛି ରାସ୍ତା ରହିଛି, ମୁଖ୍ୟ ରାସ୍ତା ବିନକା ଟୁ ସୋନପୁର ମୁଖ୍ୟ ରାସ୍ତା ରହିଛି, ମରଣ ଯେନ୍ତା ପାଲଟିଛି। ତାକୁ ନେଇ ଅନେକ ବାର ଆଗରୁ ମଧ୍ୟ ଆନ୍ଦୋଳନ ମଧ୍ୟ ଜୋରସୋର କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନି। କାମ ଠିକ ଭାବେ କରୁନଥିବାରୁ ଖାଲ ଢିପ ରାସ୍ତା ହେଇଛି, ମରଣ ଯେନ୍ତା ପାଲଟିଛି ସେଇ ରାସ୍ତା। ତ ଆମେ କହିପାରିବା ବିନକା ଛକ ଯୋଉ ରହିଛି, କଲେଜ ଛକ, କଲେଜ ଛକରେ ବର୍ତ୍ତମାନ ଟାୟାର ଜାଲି ଆନ୍ଦୋଳନ କରୁଛନ୍ତି ନାଗରିକ ମଞ୍ଚ ଏବଂ ଗ୍ରାମବାସୀ। ଦୋକାନ ବଜାର ବନ୍ଦ ରହିଛି, ସରକାରୀ ସ୍କୁଲ କଲେଜ ସବୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ବିନକା ଏବେ ଠପ୍ ହେଇଯାଇଛି। ଯେହେତୁ ରାସ୍ତା ପାଇଁ ମୁଖ୍ୟ ରାସ୍ତା ହଉଛି, ଲୋକ ଯିବା ଆସିବା ବେଳେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତାକୁ ନେଇ ଅନେକ ବାର ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ସେ ଆନ୍ଦୋଳନ ଜୋରସୋରରେ ଚଲେଇଛନ୍ତି। ଆଗକୁ ଯଦି ଏଇ ରାସ୍ତା ନ ହୁଏ ତାହେଲେ ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଏବଂ ସକାଳୁ ସକାଳୁ ୬ଟାରୁ ବନ୍ଦ ପାଳନ କରାଯାଇଛି, ୨ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏବଂ
କିନ୍ତୁ ବିନିକା ସଚେତନ ନାଗରିକଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ ସେମାନେ ଦାବି ଜଣାଇଥିଲେ ଏ ସମ୍ପର୍କରେ, ରାସ୍ତା କାମ ବିଳମ୍ବକୁ ନେଇକି ମଧ୍ୟ ବାରମ୍ବାର ସେମାନେ କହିଛନ୍ତି। ତାପରେ ସେମାନେ ଏବେ ଯେହେତୁ ବନ୍ଦ ପାଳନ କରୁଛନ୍ତି, ଶେଷରେ ବିନିକା ବନ୍ଦ ପାଇଁ ମଧ୍ୟ ସେମାନେ ପୂର୍ବରୁ ଆହ୍ୱାନ ଦେଇଥିଲେ। ତେବେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ରାସ୍ତା କାମ କାହିଁକି ସରିପାରୁନାହିଁ?
ବିଜୟଲକ୍ଷ୍ମୀ, ନିଶ୍ଚୟ ଆମେ ଗୋଟେ କଥା କହିପାରିବା ଯେ ପ୍ରଶାସନର ଅବହେଳା ବୋଲି ପୁରା ଧରିବା। ଯେହେତୁ ଅନେକ ବାର ଆନ୍ଦୋଳନ କଲେନି ଏହି ରାସ୍ତା ପାଇଁ, ଯୋଉ ବିନକାରୁ ଯୋଉ ଯାଇକି ସୋନପୁର ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ ହେଇପଡୁଛି, ତାକୁ ନେଇ ଅନେକ ବାର ଲିଖିତ ଭାବରେ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି, ପ୍ରଶାସନକୁ ମଧ୍ୟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଲାନି। ତାକୁ ନେଇ ନାଗରିକ କମିଟି ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲା, ବନ୍ଦ ପାଳନ ମଧ୍ୟ କରିଥିଲା। ତ ପୁଣି ସେ ରାସ୍ତା ଯେହେତୁ କାମ ହେଉନି, ଡିଲେ ହେଉଛି, ତ ତାକୁ ନେଇକି ପୁଣି ରାଜରାସ୍ତାକୁ ଆସିଛି ମଞ୍ଚ ଏବଂ ପୁଣି ଆନ୍ଦୋଳନ କରୁଛି। ଏବଂ ଯଦି ଆଗକୁ ଯଦି ଇଏ କିଛି ପ୍ରତିଶ୍ରୁତି ଦେଇକି ଯଦି କାମ ତୁରନ୍ତ ନ କରେ ତାହେଲେ ପୁଣି ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ମଞ୍ଚ ଚେତାବନୀ ଦେଇଛି। ଆମେ ପୋଲିସ ପ୍ରଶାସନ ମଧ୍ୟ ଏଇଠି ଆସିକି ମାନେ ସଜାଗ ଅଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ନିୟୋଜନ ହୋଇଛନ୍ତି। ଛକମାନଙ୍କରେ ସବୁଆଡ଼େ ଟାୟାର ଜାଲିକି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ଆମେ କହିପାରିବା ଯେ ପ୍ରଶାସନର ନେଗ୍ଲିଜେନ୍ସି, ଯାହା କହିପାରିବା, ପ୍ରଶାସନ କାହିଁକି ଶୁଣୁନି, କଣ ପାଇଁ ନା ଠିକାଦାର।
ନିହାତି ଭାବରେ ଏଇ ବନ୍ଦ ପାଳନର ଯଦି କିଛି ପ୍ରଭାବ ପଡୁଛି ତାହେଲେ ତ ସେଠିକାର ଆମେ କହିପାରିବା ଯେ ଯାତାୟାତ ସୁବିଧା ଖୁବ୍ ଶୀଘ୍ର ହୋଇପାରିବ, କିନ୍ତୁ ଯଦି ଏହାର ପ୍ରଭାବ ପଡୁନାହିଁ ପୁଣି ଥରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଦାମ ସମସ୍ତ ସୂଚନା ପାଇଁ।